ପ୍ରଥମ ଧନ୍ୟବାଦ ହେଉଛି ବାଲେଶ୍ୱରବାସୀ। କର୍ମଚାରୀ ଗଲାବେଳକୁ, ସରକାରୀ କର୍ମଚାରୀ ଗଲାବେଳକୁ ସେମାନେ ଅଲରେଡ଼ି ରୋଗୀମାନଙ୍କୁ କାଢ଼ି ସାରିଲେଣି ଟ୍ରେନ୍ରୁ। ବାଲେଶ୍ୱର ଯାଇଥିଲି, ସେଠି ଯାହା ଦେଖିଲି ପରିସ୍ଥିତି, କେବଳ ସିଗ୍ନାଲ ପାଇଁ ଆକ୍ସିଡେଣ୍ଟ ହେଇଛି। କାରଣ ମୋ ଘର ହେଉଛି ଖୋର୍ଦ୍ଧା ରୋଡ଼ ଜଟଣୀ ପାଖରେ। ରେଲୱେ ବିଷୟରେ ମୋର ଯଥେଷ୍ଟ ଜ୍ଞାନ ଅଛି ପିଲାଟି ଦିନୁ। ସିଗ୍ନାଲ ଫେଲ୍ ପାଇଁ ଆଜି ଏଡ଼େ ବଡ଼ ଦୁର୍ଘଟଣା ହେଲା, ଯେଉଁଟାକି 700ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି, 3000 ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି। ମୁଁ ଯେଉଁ ହସ୍ପିଟାଲମାନଙ୍କୁ ଦେଖିଲି, ଇଞ୍ଜୋର୍ଡ଼ ହେଇ ସବୁ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଏଇ କ୍ଷେତ୍ରରେ ମୁଁ ଧନ୍ୟବାଦ ଦେବି ଭାରତ ସରକାର, ଓଡ଼ିଶା ସରକାରଙ୍କୁ, ସମସ୍ତେ ସହଯୋଗ କରିଛନ୍ତି। ପ୍ରଥମ ଧନ୍ୟବାଦ ହେଉଛି ବାଲେଶ୍ୱରବାସୀ। କର୍ମଚାରୀ ଗଲାବେଳକୁ, ସରକାରୀ କର୍ମଚାରୀ ଗଲାବେଳକୁ ସେମାନେ ଅଲରେଡ଼ି ରୋଗୀମାନଙ୍କୁ କାଢ଼ି ସାରିଲେଣି ଟ୍ରେନ୍ରୁ, ହସ୍ପିଟାଲରେ ପହଞ୍ଚେଇଲେଣି, ଖାଦ୍ୟ ଦେଲେଣି, ମେଡ଼ିସିନ ଦେଲେଣି, ଟ୍ରିଟମେଣ୍ଟ ହେଲାଣି ଏବଂ ବ୍ଲଡ଼ ଦରକାର ପଡ଼ିଲା। ବାଲେଶ୍ୱରବାସୀଙ୍କ ପାଦକୁ ଜୁହାର, ହଜାରେ ଲାଇନ୍ରେ ଠିଆ ହେଇକି ବ୍ଲଡ଼ ଦେଇଛନ୍ତି, 990 ବଟଲ। ଆହୁରି ଧନ୍ୟବାଦ ଦେବି ଆମ ଭୁବନେଶ୍ୱର ଯୁବକମାନଙ୍କୁ, ଜଟଣୀ ଯୁବକ ଛାତ୍ରମାନଙ୍କୁ, IIT student, NISER student, Ekamra college student, BJP college student, Rajdhani college student, Kamala Nehru କଲେଜର ଷ୍ଟୁଡେଣ୍ଟ, ଆମ ଜଟଣୀ ଷ୍ଟୁଡେଣ୍ଟ, ଭୁବନେଶ୍ୱର ଷ୍ଟୁଡେଣ୍ଟ, ଏ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ 2 ଦିନ ଭିତରେ ଆମେ 1400 ବ୍ଲଡ଼ ଦେଇସାରିଲୁଣି। ଆମର ଯେଉଁ କ୍ୟାପିଟାଲ ବ୍ଲଡ଼ ବ୍ୟାଙ୍କରେ ଯାଇକି ଲାଇନ୍ ଧରିକିରି ଛାତ୍ରମାନେ ବିନା କୁଣ୍ଠାରେ ମନକୁ ତାଙ୍କର ସୋମଟ, IIT ଛାତ୍ର, ନାଇଜର ଛାତ୍ର, ବାଣୀବିହାର ଛାତ୍ର, ବିଜେପି କଲେଜ ଛାତ୍ର, ଏକାମ୍ର କଲେଜ ଛାତ୍ର, ଜଟଣୀ କଲେଜ ଛାତ୍ର, ଜଟଣୀର ଯୁବକମାନେ, ଭୁବନେଶ୍ୱର ଯୁବକମାନେ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଯାଇ ଲାଇନ୍ କରିକିରି ଆମର କ୍ୟାପିଟାଲ ହସ୍ପିଟାଲ ବ୍ଲଡ଼ ବ୍ୟାଙ୍କରେ ଏଇନା ଲାଇନ୍ରେ ଅଛନ୍ତି, ସବୁ ବ୍ଲଡ଼ ଦେଉଛନ୍ତି। ଏ ରୋଗୀମାନଙ୍କୁ ଉପକାର କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ପରଦିନଠୁ ମୁଁ ଏଇନା ଆସୁଛି ଏମ୍ସ ପାଖରୁ। ଆମର ଏମ୍ସରେ ଏଇନା ଖାଦ୍ୟ 1500 ଲୋକଙ୍କୁ ଖାଦ୍ୟ କରିକି ଆମେ ଖାଦ୍ୟ ଦେଉଛୁ, ଜଳଖିଆ ଦେଉଛୁ। ସକାଳେ ଜଳଖିଆ ଦେଇଥିଲୁ, ପିଇବା ପାଣି ଦେଉଛୁ, ଚା ଦେଉଛୁ, ଦହି ଦେଉଛୁ। ମୋ ପୁଅ, ସାନ ପୁଅ ମନ୍ମଥ ରାଉତରା, ସେ ଆସି 10,000 ବଟଲ ପାଣି ଏବଂ ପାଉରୁଟି, ବିସ୍କୁଟ, ଫଳମୂଳ ବାଲେଶ୍ୱରରେ ବାଣ୍ଟିଛନ୍ତି, କଟକରେ ବାଣ୍ଟିଛନ୍ତି, ଏଠି ମଧ୍ୟ ବାଣ୍ଟୁଛନ୍ତି। ଆମର ଏଠି ଭୁବନେଶ୍ୱରରେ ସବୁ ଅନୁଷ୍ଠାନ, ମାରୱାଡ଼ି ଅନୁଷ୍ଠାନ, ପଞ୍ଜାବୀ ଅନୁଷ୍ଠାନ, ଆମର ଲୋକାଲ କ୍ଲବ୍ ସବୁ ଯେତେ ସମସ୍ତେ କିଏ ଦହି ନେଇ ଦେଉଛି, କିଏ ଖାଦ୍ୟ ନେଇ ଦେଉଛି, କିଏ ଫଳ ନେଇ ଦେଉଛି, କିଏ ମେଡ଼ିସିନ ନେଇ ଦେଉଛି, ସମସ୍ତେ ଲାଗି ପଡ଼ିଛନ୍ତି। ଏଇନା ଆପଣ ଦେଖିବେ ଏମ୍ସରେ ମିନିମମ୍ 3-4 ହଜାର ଲୋକ ଅଛନ୍ତି। ସେଠି ଦବା ଚାଲିଛି। ଆମ ପିଲାମାନେ ରୋଷେଇ କରି ଖାଇବାକୁ ଦେଉଛନ୍ତି, ଜଟଣୀ ଅଞ୍ଚଳର ପିଲାମାନେ। ମୁଁ ଧନ୍ୟବାଦ ଦେଉଛି ସରକାରଙ୍କୁ। ସବୁ ପ୍ରକାର ଆମର ଯେ ମ୍ୟୁନିସିପାଲିଟି କମିଶନର, ତାଙ୍କ ନେତୃତ୍ୱରେ, ମେୟର ନେତୃତ୍ୱରେ, ଆମର ସେଠି ଯେ ଶମ୍ଭୁ କାଉନସିଲର ଅଛନ୍ତି, ତାଙ୍କ ନେତୃତ୍ୱରେ ଖାଇବା ଦିଆହେଉଛି। BDA staff କାମ କରୁଛନ୍ତି, ପୋଲିସ କମିଶନର ଆଉ deputy commissioner, additional commissioner, all staff ସେଠି କାମ କରୁଛନ୍ତି, BDA staff କାମ କରୁଛନ୍ତି, ଜିଲ୍ଲାପାଳ କାମ କରୁଛନ୍ତି। ତ୍ରୁଟି ସିଗ୍ନାଲ ତ୍ରୁଟି। ଏଇ ତ୍ରୁଟି ପାଇଁ ଆଜି ମାନେ ଏ ଘଟଣା ଘଟିଛି।